ତ ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ରାବଣ ଯେଉଁ ଓଡ଼ିଆ ଫିଲ୍ମଟି, most awaited action thriller film, ଯାହାର ସମସ୍ତଙ୍କର ଉତ୍କଣ୍ଠା ଥିଲା, ଏକ୍ସାଇଟେଡ୍ ଥିଲା କି ଫାଷ୍ଟ ପୋଷ୍ଟର କେମିତି ହେବ, କେବେ ରିଲିଜ୍ ହେବ, ସବୁକିଛି ଅଫିସିଆଲି ଆନାଉନ୍ସ ହେଇଯାଇଛି। ଆଜି ଏଇ ଭିଡ଼ିଓରେ ଆମେ ସବୁକିଛି କଥା ହେବା। ତ ଫାଷ୍ଟ ଦେଖିପାରୁଥିବେ, ପଟ୍ଟନାୟକ ଅନୁପମଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ହଉ କି ଯେକୌଣସି ସୋସିଆଲ ହ୍ୟାଣ୍ଡେଲରେ ସେୟାର କରାଯାଇଛି ଆଜ୍ଞା, ଯେଉଁ ହର ହର ମହାଦେବ କରିକି ଅନୁଭବ ମହାନ୍ତିଙ୍କର ରାବଣ ମୁଭିର "The wait is over, presenting the first official poster of Ravan movie." ଆଉ ପୋଷ୍ଟରଟି ଦେଖିପାରୁଥିବେ, ମହାଦେବଙ୍କ ଉପରେ, ମହାଦେବଙ୍କ ଲିଙ୍ଗ ଉପରେ ଅନୁଭବ ମହାନ୍ତି ଯିଏକି କ୍ଷୀରକୁ ଢାଳୁଛନ୍ତି ଏବଂ ରାବଣ ତଳେ ଅଫିସିଆଲି ତାର ନାଁ ଆନାଉନ୍ସ ହେଇଛି and superstar Anubhav Mohanty in and as. ସାଇଡ଼୍ରେ ହର ହର ମହାଦେବ ଅଛି ଏବଂ କିଛି ଗୁମ୍ଫା ଭଳିଆ ଅଛି, ଯେମିତି ରାବଣ ଗୁମ୍ଫାରେ ମାନେ ନିଜର ବଳକୁ ବୃଦ୍ଧି କରିବା ପାଇଁ କି ବର୍ଷ ବର୍ଷ ଧରି ଯଜ୍ଞ କରୁଥିଲେ, ଠିକ୍ ସେମିତି ଅନୁଭବ ମହାନ୍ତି ଗୋଟେ ଗୁମ୍ଫା ଭିତରେ ଦୀପ ଜଳେଇକି ଏବଂ ଲିଙ୍ଗ ଅଛି, ଯେଉଁଟାକି ମହାଦେବଙ୍କର ଲିଙ୍ଗ ଅଛି ଏବଂ ସେପ୍ଟେମ୍ବର 26ରେ ରିଲିଜ୍ ହେବ ବୋଲିକି ସେଠି ଲେଖିଛନ୍ତି ଅଫିସିଆଲି। ମାନେ ଦଶହରାର 5-7 ଦିନ ପୂର୍ବରୁ ରିଲିଜ୍ କରାଯିବାର ପୁରା ପ୍ରି ପ୍ଲାନିଂ ହେଇଛି। ବାକି କାଷ୍ଟ ଆଣ୍ଡ କ୍ରିଉ କେବେ ସୁଟ୍ ଆରମ୍ଭ କରୁଛି, ସୁଟ୍ ଆରମ୍ଭ ହେଇଛି କି ନାହିଁ, ସେମିତି କିଛି ଅଫିସିଆଲ ଆନାଉନ୍ସ ହେଇନାହିଁ। ମୋ ହିସାବରେ ଯେତେଟା ପ୍ରାଇଭେଟ୍ ରହିବ ସେତେଟା ଭଲ ଆଜ୍ଞା। ଯେତେଟା ବଲିଉଡ଼ ମୁଭି ଦେଖିବେ ଆଜ୍ଞା ଆପଣମାନେ, ସବୁକିଛି ପ୍ରାଇଭେଟ୍ରେ ରୁହେ। ଆପଣଙ୍କର ଯେକୌଣସି ଫିଲ୍ମ କଥା କୁହନ୍ତୁ, ସବୁକିଛି ପ୍ରାଇଭେଟ୍ରେ ହୁଏ। ଯେତେବେଳେ ରିଲିଜ୍ ହୁଏ ନା, ପୁରା अंधेरा कायम रहेगा हमेशा हमेशा के लिए, ଯେମିତି ସେଇ ଟାଇପ୍ର ଆଜ୍ଞା, ପୁରା ଧୁମ୍ ମଚାଏ, ବକ୍ସ ଅଫିସ୍ କଲେକ୍ସନ୍ ଜବରଦସ୍ତ କରେ ଆଜ୍ଞା। ମୁଁ କହିବି କି ଅଲିଉଡ଼ର ଇଏ ରାବଣ ମୁଭିଟି ସେମିତି ପ୍ରାଇଭେଟ୍ ଥାଉ ଆଣ୍ଡ ଯେତେବେଳେ ବି ଆସିବ, ବକ୍ସ ଅଫିସ୍ର ପୁରା ଜବରଦସ୍ତ ବକ୍ସ ଅଫିସ୍ ଇନକମ୍ କରୁ, କଲେକ୍ସନ୍ କରୁ ଆଣ୍ଡ ସବୁ ରେକର୍ଡ଼ ଅନୁଭବ ମହାନ୍ତିଙ୍କର ଆଣ୍ଡ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ରେକର୍ଡ଼ ଭାଙ୍ଗୁ, ସେତିକି ସମସ୍ତଙ୍କର ଉତ୍କଣ୍ଠା ଅଛି ଇଏ ମୁଭି ପାଇଁକି। ସୋ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଆଣ୍ଡ ପୋଷ୍ଟରଟି ବି ବହୁତ ହି ସୁଇଟେବୁଲ୍ ହେଇଛି ଆଣ୍ଡ ଅନୁଭବ ମହାନ୍ତିଙ୍କୁ ଯେଉଁ ଲୁକ୍ ମାନେ ଭଲ ଲାଗେ ଆଣ୍ଡ ଏଇ ଲୁକ୍ରେ ସମସ୍ତଙ୍କର ଆଶା ଥିଲା ଦେଖିବା ପାଇଁକି ଆଣ୍ଡ ସେଇ ଲୁକ୍ଟି ଫାଇନାଲି ଅନୁଭବ ମହାନ୍ତିଙ୍କୁ ମିଳିଛି। ଆଣ୍ଡ ଫିଗର ଜବରଦସ୍ତ ରଖିଛନ୍ତି ଅନୁଭବ ମହାନ୍ତି ଫିଲ୍ମ ପାଇଁକି ମେ ବି। ଆଣ୍ଡ ତାଙ୍କର ଯେଉଁ ବଡି, ତାଙ୍କର ଯେଉଁ ଲୁକ୍, ପୁରା ଏଙ୍ଗ୍ରି ଲୁକ୍, ପୁରା ରାବଣ ଲୁକ୍ ଅଛି। ଆଣ୍ଡ ଦେଖାଯାଉ ହର ହର ମହାଦେବ କ'ଣ କରୁଛନ୍ତି। ଏଠି ଫିଲ୍ମଟି ଫାଇନାଲି ରିଲିଜ୍ ହେଉଛି କି ନାହିଁ, ତାହା ତ ଜଣାପଡ଼ିବ ଆଉ କିଛି ଦିନ ପରେ ଆଜ୍ଞା। But mark your calendar, Ravan hits theatre on 26 September 2025. ଆଜ୍ଞା, କ୍ୟାଲେଣ୍ଡରରେ ମାର୍କ କରନ୍ତୁ, ରାଉଣ୍ଡ ବୁଲାନ୍ତୁ, 26 ତାରିଖ, ସେପ୍ଟେମ୍ବର 26 ତାରିଖ 2025ରେ ରାବଣ ମୁଭି ହିଟ୍ କରିବ ଥିଏଟରରେ। ଏଇଟା ଫାଇନାଲ୍ ବୋଲିକି ଡିକ୍ଲେୟାର କରିଛନ୍ତି। ଆଣ୍ଡ ତାପରେ ଆପଣ ଦେଖିପାରୁଥିବେ, "Stay tuned for more update. The journey has just begun. The demon empire will rise again. Every end has a new beginning." ଏ ଗୋଟେ ନୂଆ ଆରମ୍ଭ କହିଛନ୍ତି ଆଣ୍ଡ ଏଇ ତ ଆରମ୍ଭ, ଜର୍ଣ୍ଣିର ଶୁରୁଆତ। ଆଗକୁ ଦେଖ କ'ଣ କ'ଣ ହେଉଛି। अभी तो सिर्फ ये पोस्टर है, उसके बाद टीजर, उसके बाद ट्रेलर, उसके बाद मूवी आप देखोगी। ତ ବହୁତ ଏକ୍ସାଇଟେଡ଼ ଅଛି, ଖାଲି ମୁଁ ନୁହେଁ। ଆଣ୍ଡ ଯେହେତୁ ପେନ୍ ଇଣ୍ଡିଆ ରିଲିଜ୍ ହେବ, ସେଥିପାଇଁ କି ବହୁତ ହି ଏକ୍ସାଇଟେଡ଼। ଆଣ୍ଡ ମୁଁ ଆମ ଷ୍ଟୁଡ଼ିଓକୁ ସେଟଅପ୍କୁ ରେଡ଼ି କରିଦେଇଛି ଆଣ୍ଡ କେବଳ ଏଇ ଫିଲ୍ମ ପାଇଁକି ବହୁତ ହି ଏକ୍ସାଇଟେଡ଼। ଆଣ୍ଡ ଓଡ଼ିଆରେ ଆହୁରି ବହୁତ ସାରା ମୁଭି ଆଣ୍ଡ ମୋର ତ ଏକ୍ସାଇଟେଡ଼ ଲେଭେଲ୍ ଆହୁରି ବହୁତ ଅଛି କି ବାବୁସାନ ମହାନ୍ତି ମଧ୍ୟ ଆସନ୍ତୁ ଦଶହରାରେ, ପୁରା କ୍ଲାସ୍ ହଉ। ଯେଉଁ ଭୂତ ଫିଲ୍ମଟି ବାବୁସାନ ମହାନ୍ତିଙ୍କର ମେ ବି ଆସୁଛି ଦଶହରାରେ, ମୁଁ କହୁଛି କି କ୍ଲାସ୍ ହଉ, ଗୋଟେ ଜବରଦସ୍ତ ହଉ, ଅଲିଉଡ଼ ଇଣ୍ଡଷ୍ଟ୍ରି ସୁପରଷ୍ଟାର ମାନଙ୍କର ଗୋଟେ କ୍ରେଜ୍ ହଉ, ଗୋଟେ ଲେବୁଲର ମୁଭି ରିଲିଜ୍ ହଉ ଆଣ୍ଡ ଗୋଟେ ଲଢ଼େଇ ହଉ ଆଣ୍ଡ ଆମେ ମଜା ନେବା, ଆମ ଓଡ଼ିଶାର ଦର୍ଶକ ମଜା ନେବା, ସାରା ଭାରତର ଦର୍ଶକ ମଜା ନେବା। ଗୋଟେ ପେନ୍ ଇଣ୍ଡିଆର ଗୋଟେ ବଡ଼ ଫିଲ୍ମଟେ ହେଲେ ଆମକୁ ମଜା ଆସିବ, ଆମକୁ ଭଲ ଲାଗିବ। ତ ଆମେ ଅପେକ୍ଷାରେ ରହିଛୁ। ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏ ଫିଲ୍ମ ପାଇଁକି ଆଣ୍ଡ ଇଏ ଫାଷ୍ଟ ଲୁକ୍ଟି ଦେଖିଲା ପରେ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ତଳେ କମେଣ୍ଟ କରିକି ଜଣାଇ ଆସି ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଇନକମ୍ ତ ଏ ଚ୍ୟାନେଲରୁ ସେମିତି କିଛି ନାହିଁ ଆଜ୍ଞା, ଟଙ୍କାଟେ ବି, ବଟ୍ କେବଳ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା କଥା ଆଣ୍ଡ ସବୁକିଛି। ତେଣୁ ଆପଣମାନେ ଫ୍ୟାମିଲି ଟିକେ ବଡ଼ କରିଦିଅନ୍ତୁ, ଯାହାଦ୍ୱାରା ଫିଲ୍ମର ଅପଡ଼େଟ୍ ସମସ୍ତଙ୍କ ପାଖକୁ ଯାଇପାରିବ। ବାକି ଇନକମ୍ ନ ହଉ, ଦେଖିବା କ'ଣ ହେଉଛି। ରହୁଛି, ଜୟ ଜଗନ୍ନାଥ।